କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଛାତ୍ର ତଥା ଯୁବ ସମାବେଶ କହ୍ନେଇପୁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଟାଙ୍ଗୀ ସାଲେପୁର ବିଧାୟକ ମାନ୍ୟବର ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2024 ନିର୍ବାଚନ ଆଗକୁ ଥିବାବେଳେ ଏହି ସମାବେଶ ଆଗକୁ ଦଳକୁ ସୁଦୃଢ଼ କରିବା ସହିତ ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷେ ଟାଙ୍ଗୀରେ ଏକ ବିଜେଡି କାର୍ଯ୍ୟାଳୟ ଖୋଲିବାକୁ ନେଇ ଜିଲ୍ଲା ଉପାଧ୍ୟକ୍ଷ ଚିତ୍ତରଞ୍ଜନ ସାମଲ କହିଲେ ଯେ କେହି ଅସାମାଜିକ ଲୋକ ଦଳୀୟ ଅଫିସ ଖୋଲିଛନ୍ତି, ଆମେ ତର୍ଜମା କରୁଛୁ, ଏହା ଉପରେ ଦୃଢ଼ ପଦକ୍ଷେପ ନେବୁ। ଆଜିର ଏହି କାର୍ଯ୍ୟକ୍ରମରେ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ସମେତ ବିଜେଡିର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକର 13ଟି ପଞ୍ଚାୟତର ଯୁବ ଛାତ୍ରମାନଙ୍କ ସାଙ୍ଗଠନିକ ବୈଠକ ଥିଲା। ଆଜି 13ଟି ପଞ୍ଚାୟତର ଯୁବ ଛାତ୍ର କମିଟି ଘୋଷଣା କରାଗଲା। ବ୍ଲକ କମିଟି ଟାଙ୍ଗୀ ବ୍ଲକର ବିଜୁ ଯୁବ ଜନତା ଦଳର, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି, ଉପସଭାପତି ଏବଂ ସାଧାରଣ ସମ୍ପାଦକ, ସମ୍ପାଦକ, ସୋସିଆଲ ମିଡ଼ିଆର ଯେଉଁମାନେ ତାଙ୍କ ନାମ ଆଜି ଘୋଷଣା କରାଗଲା ଏବଂ ପ୍ରତି ପଞ୍ଚାୟତ 13ଟି ପଞ୍ଚାୟତର
ଟିକେ ପରିଚୟ ଦେବେ।
ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯୁବକମାନଙ୍କୁ ନବୀନ ବାବୁଙ୍କ ନୀତି ଆଦର୍ଶ ଏବଂ ବିଜୁ ଜନତା ଦଳର ଯାହା ଯାହା ଯୋଜନା ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ କେନ୍ଦ୍ରରେ ଗୋଟିଏ ସରକାର ଚାଲିଛି ଯେ ଉଭୟ ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରୁଛି, ସେ କଥା ପିଲାଙ୍କୁ ପୁଙ୍ଖାନୁପୁଙ୍ଖ ବୁଝେଇ ଦିଆଗଲା।
ତ ଆଜି ଯେଉଁ 24 ନିର୍ବାଚନ ଆସିଛି, ଏଇଟା କ'ଣ ତାର
ଆମ ସହିତ ଅଛନ୍ତି
ତମେ ବସିଗଲ, ଠିଆ ହବ, ତମକୁ କିଏ ଦେଖିବ? ମୋବାଇଲ ଫଟୋ ନେଇକି ବସ ବସ।
ଆମ ସହିତ ଟାଙ୍ଗୀ ନିର୍ବାଚନ ଯୁବ ଜନତାର ସଭାପତି ସାନଭାଇ ତାପସ ବାବୁ, ଆମ ସହିତ ଛାତ୍ର ଜନତାର ସଭାପତି ସାନଭାଇ ପ୍ରଶାନ୍ତ ସ୍ୱାଇଁ, ଆମ ସହିତ।